ହଁ, ସେଇଠି ହଲାଉ ଥାଅ ହାତ, ମୁଁ ଯାଉଛି। କୋଉଠି ଦେଖା ଯାଉନା ମତେ ତମେ।
ଆରେ, ଇଆଡ଼କୁ ଟିକେ ବାଁକୁ ଅନାଅ।
ହଁ, ଯାଉଛି।
ହଁ, ଆସ ଆସ।
ହଁ, ତମେ ସେଇଠି ଠିଆ ହେଇକି ହଲଉ ଥାଅ।
ହଁ, ଜଲ୍ଦି ଆସ।
ହଁ, ନେଳିଆ ଶାଢୀ ପିନ୍ଧିଛ କି?
ହଁ।
ହଁ, ଦେଖିଲି ଦେଖିଲି, ଦେଖିଦେଲି। ଆଉ ରୁହ ରୁହ ରୁହ, ଯାଉଛି ଯାଉଛି ଯାଉଛି, ହଁ।
ଆସ। ହେଇଠି ହେଇଠି, ରୁହ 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 ରୁହ।
ଆପଣ ତ?
ହଁ, ମୁଁ।
ଆଚ୍ଛା, ଏଟା ଗଳେଇ ବାବୁ, ନାଇଁ, ଦଳେଇ ବାବୁଙ୍କ ଘର ତ?
ଏଇଟା ଦଳେଇ ବାବୁଙ୍କ ଘର।
ହଉ।
ଆସ, ଘର ଦେଖିବା ଆସ।
ନାଇଁ, ଓହୋ।
ହାଁ?
ଭିତରକୁ ଯିବା କଣ ଦରକାର କହିଲେ? ଆପଣ ଯଦି ଦେଖିବା ପାଇଁ ଏତେ ସୁନ୍ଦର, ତାହେଲେ ଘର ଭିତରକୁ କେତେ ସୁନ୍ଦର ଭାବରେ ନ ସଜେଇଦେବେ? ଦୋକାନଟା ଯଦି ଏତେ ସୁନ୍ଦର, ଗୋଦାମଟା କେଡ଼େ ସୁନ୍ଦର ହେଇନଥିବ?
ହଁ, କଣ କହିଲ?
ନାଇଁ, ମୁଁ କହିଲି ଆପଣଙ୍କ ଘର ବାହାରଟା ଯଦି ଏତେ ସୁନ୍ଦର, ଭିତରଟା କେତେ ସୁନ୍ଦର ହେଇନଥିବ?
ଆଚ୍ଛା, ତୁମେ ଫ୍ୟାମିଲି ନା ବ୍ୟାଚଲର?
ନାଇଁ, ମୁଁ ହଉଛି ଫ୍ୟାମିଲି ବ୍ୟାଚଲର।
ବୁଝିପାରିଲିନି।
ବୁଝିପାରିଲେନି? ଦେଖନ୍ତୁ, ଆମର ହେଲା ପୁଲିସ ଡିପାର୍ଟମେଣ୍ଟ। ମୋ ଫ୍ୟାମିଲି ସବୁ ରହୁଛନ୍ତି ଗାଁରେ, ମୁଁ ରହୁଛି ଏକୁଟିଆ ଏଇଠି। କାହିଁ ଦେଖ, ପୁଲିସ ଚାକିରି, ଯେ ଗୋଟା କେସ୍ ହେଲା ପଳେଇବୁ, 3 ଦିନ ପରେ ଘରକୁ ଫେରିବୁ। ସେଥିପାଇଁ ମୁଁ ଏକୁଟିଆ।
ଭଲ ହେଲା, ତମେ ରହିଲେ ମୋର ବି ସୁବିଧା।
ମାନେ?
ମୋ ସ୍ୱାମୀ ନା ବାହାରେ ରୁହନ୍ତି, 5-6 ମାସକୁ ଥରୁଟିଏ ଆସନ୍ତି। ଆଉ ରାତିରେ ନା ମୋ ଦେହରେ ଖାଲି ଛନକା ପଶିଯାଏ। ଆଉ ଏ ସାହି ଟୋକା ମାନେ ମତେ ରେଗୁଲାରଲି କମେଣ୍ଟ ମାରୁଛନ୍ତି, ଟିକେ ରଖେଇ ଥୋଇ ଦଉନାହାନ୍ତି।
ପୁରାଇ ଦେବି, ସିଧା ଭିତରେ ପୁରାଇ ଦେବି।
ହାଁ? ଥାଉ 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 ଥାଉ, ଏବେ ନୁହଁ। ଲୋ ମା ଲୋ, ତମେ ଏତେ ଶୀଘ୍ର ହିଟ୍?
ମୁଁ ହିଟ୍ ଦେଖିଲଣି କୋଉଠି? ମୁଁ ଯଦି ଥରେ ହିଟ୍ ହେବି ନା, ସକାଳ 9 ଯାଏ ମୋ ହିଟ୍ କମିବନି।
ଆଚ୍ଛା ପୋଲିସ ବାବୁ, ତମ ନାଁଟା କଣ?
ହଁ। ଦଣ୍ଡା, ଦଣ୍ଡାଧର। ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହଉଛି ମଲେଇ।
ଏ ଶାଣି ଦଉଛ। ଆଚ୍ଛା, ଏମିତିଆ ନାଁଟା କଣ ପାଇଁ ତମର?
ଆକ୍ଚୁଆଲି କଥା କଣ କି, ମୋ ନାଁ ହଉଛି ମଲ୍ଲି। ମୁଁ ଟିକେ ଆଇସ୍କ୍ରିମ ଖାଇବାକୁ ଭଲ ପାଏ ତ, ଖାସ କରି ମଲେଇ ବାଲା। ସେଥିପାଇଁ ମୋ ସ୍ୱାମୀ ନା ମୋ ନାଁ ରଖିଛନ୍ତି ମଲେଇ।
ବଢିଆ ହେଲା, ମୁଁ ସବୁବେଳେ କହିବି।
କଣ?
ଆଇସ୍କ୍ରିମ।
ବିଶ୍ୱାସ କର, ମୁଁ ନା ବହୁତ ଦିନ ହେଲାଣି ଖାଇନି।
କଣ?
ଆଇସ୍କ୍ରିମ।
ଇସି, ଦେହ ଖରାପ କରିଦବ।
ତମକୁ ଦେଖୁ ଦେଖୁ ମୋର ନା ବୋହିଲାଣି।
କଣ ବୋହିଲା ତମର?
ପାଟିରୁ ନାଳ।
ଓ, ହାଣି ଦଉଛ, ଠିଆ ଠିଆ ଜର କରେଇଦେଲଣି ମତେ। ଆଚ୍ଛା, ତମ ସ୍ୱାମୀ କୋଉଠି ରହୁଛନ୍ତି?
ସେ ଯୋଗଣୀ ଖାରେ ନା କହିକି ମୋ ମୁଡଟା ପୁରା ଅଫ୍ କରିଦେଲ। ମତେ ଏଇଠି ଏକୁଟିଆ ଘରେ ଛାଡ଼ିଦେଇ ସେଠି ଯାଇ ରାସନୀଳା କରୁଛି, ତାକୁ ବାଘ ଖାଉ।
ସେ ହାରାମି ଚୋର ଚାଣ୍ଡାଲ ଚୁତିଆ ସାଲା, ଏଇଆ କରୁଛୁ ନା? ଏଭଳିଆ ସୁନ୍ଦର ବିଲ ଥାଉ ଥାଉ, ଉର୍ବର କାଦୁଅ ବିଲ, ସିଏ ଯାଇକିରି ବାହାର ବିଲରେ ଚାଷ କରୁଛି। ତମେ ବ୍ୟସ୍ତ ହୁଅନି, ମୁଁ ଆସିଗଲିଣି ମାନେ ତମର ସବୁ ସଲ୍ଭ କରିଦେବି।
ମୁଁ ଯୋଉ କଷ୍ଟରେ ଅଛି ଦଣ୍ଡାବାବୁ, ସେ କଥା ମୁଁ କେବଳ ଜାଣେ। ବାହାଘର ହବା 8 ବର୍ଷ ହେଲାଣି, କିନ୍ତୁ ଏ ପର୍ଯ୍ୟନ୍ତ ବାନ୍ତି ଟିକିଏ ବି ହେଲାନି।
ଓହୋ, ଏତେ ଜୋରରେ କାନ୍ଦନି ତମେ, ବାନ୍ତି ମୁଁ କରେଇଦେବି। ହଁ।
ତାହେଲେ ଆସ ଯିବା।
କଣ, ବାନ୍ତି କରିବାକୁ?
ନାଇଁ, ଘର ଦେଖିବାକୁ।
ଦେଖିବା କଣ ଦରକାର? ଭିତରଟା ନିଶ୍ଚୟ ସୁନ୍ଦର ହେଇଥିବ। ଯଦି ବାହାରଟା ଏତେ ସୁନ୍ଦର, ତାହେଲେ ଭିତର ଦେଖିବା କଣ ଦରକାର?
ସୁନ୍ଦର ଅଛି, ହେଲେ ଭିତରଟା ଜମାରୁ ବ୍ୟବହାର ହଉନି।
ବ୍ୟବହାର ହବ, ମୁଁ ରହିଲେ ତ ବ୍ୟବହାର ହେଇ ଚାଲିବ ଆଉ। ଆଚ୍ଛା, କେତେ ଦେବି?
ଦବା କଥା କଣ ପାଇଁ କହୁଛ? ତମେ ଆଗ ଆସିକି ରୁହ, ତାପରେ ଦବା ନେବା କଥା ହବାନି?
ନାଇଁ, ମତେ ସେଇଟା ଜମାରୁ ଭଲ ଲାଗେନି। ତମର ମୋର ସମ୍ପର୍କ ସବୁଦିନ ପାଇଁ ଭଲ ରହିବ। ଆଗରୁ ଏଇଟା ଫାଇନାଲ ହେଇଯିବା କଥା, ମୁଁ କେତେ ଦେବି, ତମେ କେତେ ନବ, ସେଇଟା କହିଲେ ସିନା ମୁଁ ଆଣିକିରି ଭିତରେ ସବୁ ପୁରେଇବି ଜିନିଷପତ୍ର ଗୁଡାକ।
ତମର କିଛି ବି ଆଣିବା ଦରକାର ନାହିଁ, ମୋର ସବୁ ଅଛି।
ହେଲେ?
ହେଲେ କଣ ମ, ମୋ ଜିନିଷ କଣ ତମର ନୁହଁ? ତମେ ଏକାକୁ ମୁଁ ବି ଏକା, ସାଙ୍ଗ ହେଇ ୟୁଜ୍ କରିବା। ହେଇଠି ଶୁଣ, ମତେ ନା ଆଇସ୍କ୍ରିମ ଖାଇବାକୁ ବହୁତ ଭଲ ଲାଗେ, ମଲେଇ ବାଲା ଆଇସ୍କ୍ରିମ ଆଣିକି ଦବ ନା?
I ଦେବି ମାନେ ଘନ ଘନ କିରି ଆଇସ୍କ୍ରିମ ତମକୁ ଦେଇ ଚାଲିବି, ତମେ ଖାଇ ଚାଲିବ। ହେଲା, ମୋର ଅଫିସ ଟାଇମ ଡେରି ହେଲାଣି, ମୁଁ ଆସୁଛି ଆଁ।
ପଳେଇବ? ପଳେଇଗଲେ ମତେ ଜମାରୁ ଭଲ ଲାଗିବନି।
ଓହୋ, ମୁଁ ପହିଲା ଠାରୁ ଆସି ରହିବିନି?
ପହିଲା ଠାରୁ? ପହିଲା ହବାକୁ ଆହୁରି 7-8 ଦିନ ବାକି ଅଛି, ମାନେ 7-8 ଦିନ ଏକା।
ଓହୋ, ଆରେ କାଲିକି ପରଦିନ ପଳେଇ ଆସିବିନି? ବ୍ୟସ୍ତ ହଉଛ।
ଆସିଛ ଯଦି ଆଜି ରାତିକୁ ଆସ।
ମାନେ ରାତିରେ ମାନେ ହଁ, ଯଦି ତମେ କହୁଛ ମନା କରୁନି, ମୁଁ ଯାଉଛି ଡ୍ୟୁଟି ସାରିକି ଆସେ, ପହଞ୍ଚିବି।
ସତରେ ଆସିବ ନା?
ହେଁ?
ଆସିବଟି?
ହଁ।
ନା, ମତେ କାହିଁ ବିଶ୍ୱାସ ହଉନି, ମୋ ରାଣ ଖାଇଲା।
ତମ ରାଣ ଖାଉଛି, ସତ କହୁଛି, ସତ କହୁଛି, ମୁଁ ଆସିବି।
ସତରେ?